କେବଳ ସମସ୍ୟାକୁ ନେଇ କାମ କରୁଛୁ ତା ନୁହେଁ, ଆମେ ସମାଧାନ ପାଇଁ ମଧ୍ୟ କାମ କରୁଛୁ। ସମାଧାନ ଆପଣମାନଙ୍କର ସହଯୋଗ, ବିଭାଗୀୟ ଅଧିକାରୀ, ଜିଲ୍ଲାର ଜିଲ୍ଲାପାଳ ସମସ୍ତଙ୍କର ସହାୟତାରେ ଏ ସମସ୍ୟାର ସମାଧାନ ହୋଇପାରିବ। ଏହି ସମାଧାନ ପାଇଁ ଆମେ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଭେଟିବୁ। ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ଆପଣମାନେ ଆପଣମାନଙ୍କର ଅଧିକାର ଫେରି ପାଇବା ସହିତ ଦାବି ମଧ୍ୟ ପୂରଣ କରିପାରିବେ।
ମୋ ନାଁ ନିତ୍ୟାନନ୍ଦ ସ୍ୱାଇଁ, ଢିଙ୍କିଆ ଗାଁ, ଢିଙ୍କିଆ ପଞ୍ଚାୟତ। ତ ଯେଉଁ କଥା କହିଲେ ପାନ କଥା, ଲକଡାଉନ ସମୟରେ ପାନ ଯେଉଁ ଯାହା ଚାଲିଥିଲା, ମୋର ବି ଚାରିଖଣ୍ଡ ବର୍ଜ୍ୟ ଅଛି। ଚାରିଖଣ୍ଡ ବର୍ଜ୍ୟ ସହିତ ମୁଁ ବି ପାନ, ଚାଷୀମାନଙ୍କର ପାନ ଯେଉଁଠି ଚାଷ ହୁଏ, ମୁଁ ତାକୁ ବି ବାହାରକୁ ସବୁ ରପ୍ତାନୀ କରେ। କିନ୍ତୁ ଏ ଲକଡାଉନ କାରଣ ଯୋଗୁଁ ବର୍ତ୍ତମାନ ପାନ ଚାଷ ଉପରେ ଏଭଳି ପ୍ରଭାବ ପଡ଼ିଛି, ଯେଉଁମାନେ ପାନ ଚାଷ କରୁଛନ୍ତି, ଯେଉଁମାନେ ପାନ ବେପାର କରୁଛନ୍ତି, ଯେଉଁମାନେ ପାନ ବର୍ଜ୍ୟରେ ଆସି ଏ ବର୍ଜ୍ୟ ରଖୁଛନ୍ତି, ଏ ବର୍ଜ୍ୟରେ ଯେଉଁମାନେ ଆସି କାମ କରନ୍ତି, ବର୍ତ୍ତମାନ ସମସ୍ତେ ନିରୁପାୟ ଲକଡାଉନ ଯୋଗୁଁ ଚୁପଚାପ ଘରେ ବସିଛନ୍ତି ଏବଂ ଗୋଟେ ଅନିଶ୍ଚିତତା ଭିତରେ ବର୍ତ୍ତମାନ ରହୁଛନ୍ତି। ତେଣୁ ଏହାର ସମାଧାନ କିପରି ଶୀଘ୍ର ହେବ ଏବଂ ଯେଉଁ କରୋନା କୋଭିଡ଼-19 ଯେଉଁ ଚାଲିଛି, ତା ଶୀଘ୍ର ସମାପ୍ତ ପରେ ମୁଁ ଭାବୁଛି ଏଇଟା ଚାଲିବ। କିନ୍ତୁ ତା ପୂର୍ବରୁ ତ ଯେପର୍ଯ୍ୟନ୍ତ ସେଇଟା ସରିନାହିଁ, ବର୍ତ୍ତମାନ ସରକାର ଲକଡାଉନ ସହିତ କିଛି ଜିନିଷ ଉପରେ କଟକଣା ଯେଉଁ ଜାରି ରଖିଛନ୍ତି, ତା ଭିତରେ ପାନ ହେଉଛି ମଧ୍ୟ ରଖିଛନ୍ତି କଟକଣା। କିନ୍ତୁ ଅସୁବିଧାର କଥା ହେଉଛି ଯେ ଆମେ ଚାଷ କଲେ କି ବେପାର କଲେ କ'ଣ ହେବ, ପାନଟା ଯେଉଁମାନେ ଖାଇବା କଥା ପାନ ସେମାନେ ଖାଉନାହାନ୍ତି। ବର୍ତ୍ତମାନ ଯେଉଁମାନେ ତିନି ପଞ୍ଚାୟତରେ ଯେଉଁ ଢିଙ୍କିଆ ନୂଆ ଚାରି ଦେଶ ଅଛି, ପାନ ଚାଷ କରି ସମସ୍ତେ ବଞ୍ଚନ୍ତି। ଏଠି ମୁଖ୍ୟ ବ୍ୟବସାୟ ତାଙ୍କର ପାନ ଚାଷ। ପାନ ଛାଡ଼ିଲେ ତାଙ୍କର କିଛି ଜୀବିକା ନାହିଁ। ତେଣୁ ପାନ ଉପରେ ନିର୍ଭର କରି ସମସ୍ତେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ ଏଇ ଲକଡାଉନ ଯୋଗୁଁ ସବୁ ଠପ୍ ହେଇଗଲା। ପାନର ଚାହିଦା ବର୍ତ୍ତମାନ କମିଯାଇଛି ଏବଂ ଲୋକମାନେ ପାନ ଖାଉନାହାନ୍ତି ଏବଂ ପାନ ପୁରା ହେଉଛି ବର୍ଜ୍ୟରୁ ଛିଡ଼ା ହେଇପାରୁନି। ପାନ ବର୍ଜ୍ୟରେ ସବୁ ନଷ୍ଟ ହେଉଛି ଏବଂ ଲୋକ ବି ପାନ ବର୍ଜ୍ୟ ଯେଉଁମାନେ କାମ କରୁଥିଲେ ସେମାନେ କାମ ପାଇପାରୁନାହାନ୍ତି ଏବଂ ଚାଷୀମାନେ ମାନେ ପାନ ବର୍ଜ୍ୟକୁ ବଞ୍ଚାଇ ରଖିବା ପାଇଁ ତାଙ୍କର ଯେଉଁ ଆବଶ୍ୟକତା କାମଧନ୍ଦା କରିବା କଥା ବର୍ଜ୍ୟ ସେମାନେ ସବୁ କରିପାରୁନାହାନ୍ତି। ତେଣୁ ଏଇ ଭଳି ଅନିଶ୍ଚିତତା ଭିତରେ ସମସ୍ତେ ଅଛନ୍ତି। କିପରି ଏହାର ଶୀଘ୍ର ସମାଧାନ, ଯଦି ସରକାର କିଛି ମାସ ପାଇଁ କୋଭିଡ଼-19 ହଟିବା ପର୍ଯ୍ୟନ୍ତ ଯଦି ଏଇ ଚାଷୀମାନଙ୍କୁ କିଛି ସହଯୋଗ କରନ୍ତେ, ପାନ ଚାଷଟା ବଞ୍ଚି ରହନ୍ତା। କାରଣ ଇଏ ପାନ ଚାଷ, ଢିଙ୍କିଆ ନୂଆ ଯେଉଁ ପାନ, ଇଏ ସାରା ପୃଥିବୀ ବିଖ୍ୟାତ ଏବଂ ଏ ପାନ ଯେଉଁ ପାନ ଅଲଗା ଜାଗାରେ ପାନ 5 ଦିନ 10 ଦିନ ରହି ନଥିବା ପରେ ଏ ପାନ ପୁରା ମାସ ମାସ ଧରି ପାନ ହେଉଛି ରହେ ଏବଂ ବହୁତ ଫରେନ୍ ବି ସପ୍ଲାଏ ପାନ ହୁଏ। ଯେ ଏ ପାନ ଚାଷ କିପରି ବଞ୍ଚିବ ଏବଂ ଏ ଢିଙ୍କିଆ ନୂଆ ଚାରିଦେଶ ପାନ କେମିତି ଯେ ରହିବ, ତେଣୁ ସରକାର ଟିକେ ଅନୁଦାନ ଏଠି ଦରକାର। ଏବେ ଚାଷୀମାନଙ୍କୁ, ଏଠି ଯେଉଁ ଚାଷୀ ଶ୍ରମିକମାନଙ୍କୁ ସରକାର ତାଙ୍କୁ କିଛି ସହାନୁଭୂତି ଦେଲେ ଏବଂ କିଛି ଅନୁଦାନ ଦେଲେ ଏ ଚାଷ ନିଶ୍ଚୟ ବଞ୍ଚି ରହିବ। ମୁଁ ସେଇଟା ଆଜି ଅନୁଭବ କରୁଛି।
ଆପଣଙ୍କ ଏ ଅଞ୍ଚଳରେ କେତେ ପାନ ଚାଷୀ ଅଛନ୍ତି?
ପ୍ରାୟ ତିନିଟା ପଞ୍ଚାୟତରେ 3000ରୁ ଉର୍ଦ୍ଧ୍ୱ। ଏଠାରେ ତିନି ପଞ୍ଚାୟତରେ ପ୍ରାୟ 3000 ଉର୍ଦ୍ଧ୍ୱ ବର୍ଜ୍ୟ ଏଠି ଅଛି ଏବଂ ପ୍ରାୟ 5000 ପାଖାପାଖି ଚାଷୀ ଏ ଚାଷ କରନ୍ତି। ଆଉ ଶ୍ରମିକ ମଧ୍ୟ ପ୍ରାୟ ବହୁତ ଶ୍ରମିକ। ଏ ଅଞ୍ଚଳର ଯେଉଁ ଲୋକମାନେ, ଯେଉଁମାନେ ନିଯୁକ୍ତି କଥା ଉଠୁଛି, ନିଯୁକ୍ତି ସେ ପାନ ବର୍ଜ୍ୟ ତାଙ୍କର ନିଯୁକ୍ତି କଥା ଉଠେ। ତେଣୁ ଏ ଏରିଆ ଲୋକ ବହୁତ କମ୍ପାନୀ ଫମ୍ପାନୀ କେଉଁଠି ଯାଆନ୍ତିନି, ଏ ପାନ ବର୍ଜ୍ୟରେ ହିଁ ଖଟନ୍ତି। ତେଣୁ ସମସ୍ତଙ୍କ ଉପରେ ଏ ଚାପଟା ପଡ଼ିଯାଇଛି, ଯେଉଁ ଲକଡାଉନ ଚାପ ପଡ଼ିଛି ଏବଂ ପାନ ବିକ୍ରି ହେଇପାରୁନାହାନ୍ତି, ବିକ୍ରି ହେଇପାରୁନି। ତେଣୁ ଇଏ ସମସ୍ତେ ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛନ୍ତି, ଆ ପରବର୍ତ୍ତୀ ଷ୍ଟେଜରେ କ'ଣ ହେବ। ଯଦି କୋଭିଡ଼-19 କିମ୍ବା ଲକଡାଉନ ଯଦି ନ ହଟେ, ତାହେଲେ ଆମେ ଏ ପାନ ଅଞ୍ଚଳରୁ କିପରି ଆମେ ରୋଜଗାରକ୍ଷମ ହେବୁ ଏବଂ କିପରି ବଞ୍ଚିବୁ ଏ ଅଞ୍ଚଳରେ, ସେଇ କଥା ବର୍ତ୍ତମାନ ସମସ୍ତଙ୍କ ଚିନ୍ତାର କାରଣ। ତେଣୁ ସରକାର ଆକୁ ନେଉଛି ଗୋଟେ ଏ ଏରିଆକୁ ଗୋଟେ ନିଶ୍ଚିତ ଭାବରେ ହେଉଛି ମନକୁ ନେଇ ସରକାର ତାଙ୍କ ଇଏକୁ ନେଇକି ଏ ଚାଷୀ, ଇଏ ଶ୍ରମିକ କେମିତି ବଞ୍ଚିବେ ସେ ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା।
ବହୁତ ବହୁତ ଧନ୍ୟବାଦ। କରୋନା ଦାଉ ସାଜିଛି ପାନ ବରଜୀଙ୍କ ଉପରେ। ଢିଙ୍କିଆ ଚାରି ଦେଶର ପାନ ବରଜୀଙ୍କ ପାଇଁ ଏଇ ପାନ ବରଜ ହେଉଛି ଭାତ ହାଣ୍ଡି। କିନ୍ତୁ ସରକାରଙ୍କୁ ଲକଡାଉନର ଚିନ୍ତା ଥିବାବେଳେ ପାନ ବରଜୀମାନଙ୍କୁ ପରିବାର ଚଳେଇବାର ଚିନ୍ତା। ସରକାର ନୀରବ। ଢିଙ୍କିଆ ଚାରିଦେଶ କହିଲେ ତିନୋଟି ପଞ୍ଚାୟତର 10ଟି ଗାଁର 5000ରୁ ଉର୍ଦ୍ଧ୍ୱ ପାନ ଚାଷୀ, 22ରୁ 25 ହଜାର ପରିବାରର ଲୋକ ସଂଖ୍ୟା। କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ, ଚିନ୍ତା ଥିବାବେଳେ ସରକାରଙ୍କର ନୀରବତା ଚାଷୀମାନଙ୍କୁ ମୁଣ୍ଡବିନ୍ଧାର କାରଣ ସାଜିଛି। କିନ୍ତୁ ଚାଷୀମାନେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି, ଯଦି ସରକାର ତାଙ୍କର ଏହି ଅସମୟରେ ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ଦିଅନ୍ତେ ବା କମ୍ପେନସେସନ ହିସାବରେ ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସହାୟତା ରାଶି ପ୍ରଦାନ କରନ୍ତେ, ନିଶ୍ଚିତ ଭାବରେ ଏହି ପାନ ବରଜି ଚାଷୀ ହୁଅନ୍ତୁ ବା ପାନ ବରଜି ବେପାରୀମାନେ ହୁଅନ୍ତୁ, ଆଗାମୀ ଦିନ ପାଇଁ ନିଜକୁ ପ୍ରସ୍ତୁତ କରିପାରନ୍ତି। ଏହି ଅଞ୍ଚଳର ପାନ ଦେଶ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, ବାହାରକୁ ରପ୍ତାନୀ ହୁଏ। ତେଣୁ ସରକାର ନୀରବ ଥିବାରୁ ଚାଷୀ ଭାଇମାନେ ଚିନ୍ତାରେ ଘାରି ହେଉଛନ୍ତି। ଏ ସମୟରେ କେମିତି ଚଳୁଛନ୍ତି, କଣ କହୁଛନ୍ତି ଚାଷୀ ଭାଇମାନେ, ଆସନ୍ତୁ ଶୁଣିବା।
ନିହାତି ପାନ 50,000 ଟଙ୍କା ହେଇଥାନ୍ତା। ଏ ପାନ 50,000 ଟଙ୍କା ହେଇଥାନ୍ତା।
ଆପଣ ବର୍ତ୍ତମାନ 50,000 ଟଙ୍କାର କ୍ଷତି ସହିଲେ ପାନ ବିକ୍ରି ହେଇନପାରିବାରୁ। ବର୍ତ୍ତମାନ ପାନର କଣ ରେଟ୍ ଅଛି?
ପାନ 700, 800। ପାନ ତ ମିଳୁନି। 700, 800 ଏମିତି ବିକ୍ରି କରୁଛନ୍ତି। ଜଣେ ଜଣେ ଲୁଚେଇକିରି ବିକ୍ରି କରୁଛନ୍ତି। ଆମେ ତ ଯିବାର ଖର୍ଚ୍ଚ ନାହିଁ।
ନାଇଁ, ବର୍ତ୍ତମାନ ମାର୍କେଟରେ
ପାନ ନେଉନାହାନ୍ତି, ଧରୁନାହାନ୍ତି କି ଏ ଲକଡାଉନ ସକାଶେ ପୋଲିସ ବାଡ଼ାବାଡ଼ି କରୁଛି।
ଯଦି ଆପଣଙ୍କର 50,000 ଟଙ୍କା ଏଇ ସିଜିନରେ ଲସ୍ ହେଇଛି, ଆପଣ ସରକାରଙ୍କ ପାଖରେ କଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
କ୍ଷତି ପୂରଣ ହେବା ପାଇଁ କହୁଛୁ, ଆଉ ଚଳିବୁ କେମିତି?
ଯେତେବେଳେ ଏଇ ପାନ ବିକ୍ରି କରିକିରି ଆପଣ ପଇସା ରୋଜଗାର କରୁଥିଲେ, ସେ ଟଙ୍କାରେ କଣ କଣ ସବୁ ଆପଣଙ୍କର ଘରେ ହଉଥିଲା?
ବନ୍ଧୁବାନ୍ଧବ, ଖାଇବା ପିଇବା, ପିଲା ପାଠ ପଢୁଥିଲେ।
ବର୍ତ୍ତମାନ ସେ ସବୁକୁ କେମିତି କରୁଛନ୍ତି?
ଇଏ ଆଉ କିଛି କରିବାର ନାହିଁ, ଘରେ ବଇଛୁ। ଆଉ ଲକଡାଉନ ସକାଶେ ପାନ ବିକ୍ରି ହେଇପାରୁନି, ବନ୍ଧୁବାନ୍ଧବ ଘରକୁ ଯାଇପାରୁନୁ। ଆମେ ଖର୍ଚ୍ଚ ବାର୍ଚ୍ଚ କରିବାକୁ ହଇରାଣ ହେଉଛୁ।
ଆପଣଙ୍କର ଦାବି ସରକାର ଆପଣଙ୍କର କ୍ଷତିପୂରଣକୁ ବହନ କରନ୍ତୁ। ଆପଣଙ୍କର ଯେମିତି ସମସ୍ୟା ହେଇଛି ଆପଣ କହୁଛନ୍ତି, ସେଇଭଳି ସମସ୍ୟା ଆପଣଙ୍କ ଗାଁରେ କେତେ ଲୋକଙ୍କର ହେଇଛି?
ଆଉ ବର୍ଷ ତ 200 ଘର ଖଣ୍ଡେ, 250 ଘର ଖଣ୍ଡେ ଅଛି ଆଉ ପଞ୍ଚାୟତରେ। ଆଉ ସବୁ ତ ଜଙ୍ଗଲରୁ ଭାଙ୍ଗି ଦେଇଥିଲେ ପୁଷ୍ପ ବେଳେ, ଆଉ ଟଙ୍କା ସେ ପାଇଥିଲେ ଆଉ।
ମାନେ ଲଟାଟା ପୁରା ଚାଳ ଧରିଲାଣି, ଯୋଉଟାକି ଆମେ ତାକୁ ଟାଇମ୍ ଯୋଉଟା ଅଛି କି ଆମେ ତାକୁ ତଳକୁ ଆଣିବା କଥା। ଆଉ ଦ୍ୱିତୀୟ ଜିନିଷ ହେଉଛି, ପାନକୁ ଆମେ ଏଇ ତ ପତ୍ରକୁ ଆମେ ଅଧିକା ଦିନ ରଖିପାରିବାନି, କାରଣ ଆର ଯଦି ଆମେ ଅଧିକା ଦିନ ଏଟାକୁ ରଖୁଛେ, ଆପଣ ଦେଖନ୍ତୁ ଏଥିରେ ଆମର ବିଭିନ୍ନ ପ୍ରକାର ଡିଜିଜ୍ ହେବ, ଯୋଉଟାକି ପାନର କ୍ୱାଲିଟିଟା କମିଯିବ। ଆଉ ଯୋଉଟାକି ଆକୁ ଆପଣ ଆମେ ବଜାରରେ ବି ଚାହିଁଲେ ଆକର ପୁରା ଅଦର ଦରରେ ବିକ୍ରି ହେବ। କାରଣ ଆପଣଙ୍କର ବର୍ତ୍ତମାନ ଯୋଉ ସମୟରେ ଲକଡାଉନ ହେଇଛି, ସାଧାରଣତଃ ଏଇ ପାନର ଗୋଟେ ଆପଣ ଗୋଟେ ଟଙ୍କାକୁ ଗୋଟେ ପାନକୁ ଗୋଟେ ଟଙ୍କା ଆମେ ଏଥିରେ ମାର୍କେଟରେ ବଜାରରେ ଦର ଥାଏ। ଯେହେତୁ ଲକଡାଉନ ହେଇଛି ବର୍ତ୍ତମାନ, ଏଇଟାକୁ ଆପଣ ଗୋଟେ 50 ଟଙ୍କା ପାନକୁ 10 ଟଙ୍କା ଲେଖାରେ ବେପାରୀମାନେ ନେବା ପାଇଁ ବି କୁଣ୍ଠାବୋଧ। ତେଣୁ ଏ ଏକ ମାନେ ବହୁତ ମାନେ ଚ୍ୟାଲେଞ୍ଜକର ମାନେ ସମସ୍ୟା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ।
ଆପଣ କେତେ ବଡ଼ ଏରିଆ ବା କେତେ ଅଞ୍ଚଳକୁ ପାନ ଚାଷ କରିଛନ୍ତି?
ଦେଖନ୍ତୁ, ସାଧାରଣତଃ ଆମେ ଦେଖିବାକୁ ଗଲେ 30 ସ୍କୋୟାର ଫୁଟ ପାଖାପାଖି ହେବ ଖଣ୍ଡେ। ତେଣୁ ପାଖାପାଖି 50 ସ୍କୋୟାର ଫୁଟର ପାନ ବର୍ଜ୍ୟ କରାଯାଇଛି।
ଏଇ ପାନ ବର୍ଜ୍ୟରୁ ଯୋଉ ସମୟରେ ଲକଡାଉନ ଚାଲିଛି, ଯୋଉ ଆମର ସମର ସମୟଟା, ଏଇ ସମୟରେ କଣ ଆପଣଙ୍କର ଲାଭ ହେଇଥାନ୍ତା ବା ବର୍ତ୍ତମାନ କେତେ କଣ କ୍ଷତି ହେଲା?
ଯଦି ଆମେ ଏଇ ଯୋଉଟା ଆକଳନ କରିବା, ଗୋଟେ ଆନୁମାନିକ ଆକଳନ କଲେ, ଏଇ ପାନ ବର୍ଜ୍ୟ ଦ୍ୱାରା ଆମେ ଯଦି ଏଇ ବର୍ତ୍ତମାନ ସମୟରେ ଯୋଉ ନୂଆ ପାଣି ସମୟ ଅଛି, ଏଇ ଛୋଟ ବର୍ଜ୍ୟ ଖଣ୍ଡେ ହେଲେ ବି ଏଥିରୁ ଆମେ 50,000 ଟଙ୍କା ପାଖାପାଖି ଆମେ ଇନକମ୍ ହେଇପାରିଥାନ୍ତୁ। କିନ୍ତୁ ଯେହେତୁ ଲକଡାଉନ ଅଛି, ନା ପାନର ଚାହିଦା ଅଛି, ନା ବଜାରରେ ଏହାର ବିକ୍ରୟ ମୂଲ୍ୟ ଅଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଲସ୍। ଆଉ ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ସମର ଅଛି, ସମରରେ ବର୍ଜ୍ୟର ଖର୍ଚ୍ଚ ଅଧିକା ଅଛି, ଲେବରଙ୍କ ଖର୍ଚ୍ଚ ଅଧିକା, ଆଉ ତାର ପ୍ରତି 2 ଦିନକୁ ଥରେ ଆମର ଯେଉଁ ୱାଟରିଂ ସିଷ୍ଟମ, ପାଣି ଯେଉଁଟା ଦିଆଯାଏ, ଆଉ ବହୁତ ପ୍ରକାର କାମ ଥାଏ, ଯେଉଁଟାକି ଲେବର ଖର୍ଚ୍ଚ ଅଧିକା ଥାଏ। କିନ୍ତୁ ତାର ଏଗେନଷ୍ଟ ଆମେ ଦେଖିଲେ କି ଯେଉଁଟାକି ଟୋଟାଲ ସମ୍ପୂର୍ଣ୍ଣ ବଜାରରେ ପାନର ଚାହିଦା ନାହିଁ ବା ଲକଡାଉନ ପାଇଁ ବନ୍ଦ ଅଛି, ଯେଉଁଟାକି ହଜାର ହଜାର ପାନକୁ ଆମକୁ କ'ଣ ତାକୁ ଫିଙ୍ଗିବାକୁ ପଡୁଛି, ବାହାରେ ଖତ ଗଦାରେ ପକେଇଦେବାକୁ ପଡୁଛି।
ଆପଣ ଏଇ ଯୋଉ ପାନକୁ ବିକ୍ରି କରି କଣ କଣ ଆପଣଙ୍କର ପରିବାର ପ୍ରତିପୋଷଣ କରନ୍ତି, କୋଉ କୋଉ କାମରେ ସବୁ ଲଗାନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ଯଦି ଆମେ କହିବା, ଏଇଟା ଆମର ରୋଜି ରୋଟି, ଏଥିରେ ଆମର ପରିବାର ପ୍ରତିପୋଷଣ ହୁଏ ପ୍ରଥମ ଜିନିଷ। ତାପରେ ବି ଆମର ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଅନ୍ୟାନ୍ୟ ଯାନିଯାତ୍ରାଠୁ ଆରମ୍ଭ କରି ପାରିବାରିକ ଖର୍ଚ୍ଚ, ବନ୍ଧୁବାନ୍ଧବ, ସବୁ ଜିନିଷ ଆମେ ହିଁ ଏଇ ପାନ ବର୍ଜ୍ୟରୁ ହିଁ ଆମେ ୟାକୁ ମାନେ ଇନକମ୍ କରିଥାଉ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି ମାସେ 7 ଦିନ 8 ଦିନ ହେବ ଲକଡାଉନ ଜାରି ରହିଛି, ଆଉ ପାନର ବଜାରରେ ଚାହିଦା ନାହିଁ ବା କୌଣସି ବାହାରୁ ଆମର ଯେଉଁ ଅଛନ୍ତି ଲୋକାଲ ଯେଉଁ ବ୍ୟବସାୟୀ ମାନେ, ଖୁଚୁରା ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ଯେହେତୁ ପାନକୁ ମାନେ ନେଇପାରୁନାହାନ୍ତି, ତେଣୁ ବର୍ତ୍ତମାନ ଆମକୁ ମାନେ ଇନକମ୍ଠୁ ଖର୍ଚ୍ଚ ତାର 3 ଗୁଣ ହେଇସାରିଲାଣି, ଯେଉଁଟାକି ଆମକୁ ପାଖାପାଖି 5 ବର୍ଷର ପଛକୁ ମାନେ ଆମର ଯେଉଁ ଅର୍ଥନୀତିକୁ ପଛକୁ ନେଇଯାଇଛି, ଯେଉଁଟାକି ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେଣୁ ସରକାରଙ୍କୁ ଆମେ ଯଦି ସରକାର ଯାହା ପାନକୁ ଏକ ଅଣକୃଷି ଭିତ୍ତିକ ମାନେ ଆକ୍ଟିଭିଟିଜ ହିସାବରେ ନେଉଛନ୍ତି, ତେଣୁ ଆମେ ସରକାରଙ୍କ ପାଖରେ ଆମର ଗୋଟେ ରିକ୍ୱେଷ୍ଟ ରହିବ କି ଯଦି ପାନରେ ବି ବହୁତ ମାନେ ଔଷଧୀୟ ଗୁଣ ଅଛି, ତେଣୁ ପାନକୁ ବି ଲୋକ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟରେ ଲଗାଯାଉଛି, ପାନରେ ଖାଇକି ବି ଲୋକ ଡାଇଜେସନ୍ ପାଇଁ ବି ପାନକୁ ଖାଉଛନ୍ତି। ତେଣୁ ସରକାର ଆକୁ ମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆପଣ ଅଣକୃଷି ଭିତ୍ତିକ ମାନେ କାର୍ଯ୍ୟକ୍ରମ ହିସାବରେ ନେଇଛନ୍ତି, ତେଣୁ ସରକାରଙ୍କୁ ଏକ ମାନେ ଆମେ ଅନୁରୋଧ କରିବୁ କି ଏହାକୁ କିଛି ମାନେ ଯେଉଁଟାକି ଏଗ୍ରିକଲଚର ଆକ୍ଟିଭିଟିଜରେ ନ ନେଇକି ଯଦି ହେବ ବି ଆମର ହର୍ଟିକଲଚର ଆକ୍ଟିଭିଟିଜରେ ନେଇପାରିବେ। ତେଣୁ ଯେଉଁ ଏଠି ଆମର ଯେଉଁ ତିନୋଟି ପଞ୍ଚାୟତରେ ଯେଉଁ ହଜାର ହଜାର ଚାଷୀ ଅଛନ୍ତି ବା ହଜାର ହଜାର ପରିବାର ଅଛନ୍ତି, ସେମାନେ ଏଇ ପାନକୁ ତାଙ୍କର ମାନେ ନିତ୍ୟ ଦୈନନ୍ଦିନ କାର୍ଯ୍ୟର ବ୍ୟବସାୟ ହିସାବରେ ପରିଗଣିତ କରୁଛନ୍ତି। ତାହେଲେ ସେମାନେ କ'ଣ କରିବେ? ଆଗାମୀ ଦିନରେ ସେମାନେ ନିଜର ପରିବାରକୁ ଠିକଠାକ ପ୍ରତିପୋଷଣ କରିପାରିବେ।
ଆପଣ ଏଇ ପାନଟାକୁ କେମିତି କଣ ବିକ୍ରି କରନ୍ତି?
ଦେଖନ୍ତୁ, ପାନଟା ସାଧାରଣତଃ ଆପଣ ସରକାର କିନ୍ତୁ ୟାକୁ ଅଣକୃଷି ଭିତ୍ତିକ ଆକ୍ଟିଭିଟିସ୍ କହୁଛନ୍ତି, କିନ୍ତୁ ଆପଣ ଦେଖିବେ ପ୍ରତିବର୍ଷ ପ୍ରତିଦିନ ଆମର ଭୁବନେଶ୍ୱରରେ ପାଖାପାଖି ଗୋଟେ ୱାଗନର ପାନ ଯାଏ, ଯେଉଁଟାକି ଆପଣଙ୍କର ବମ୍ବେ ହଉ, ପୁନେ ହଉ, ସୋଲାପୁର ହଉ, ଗୁଜୁରାଟ ହଉ, ବହୁ ଜାଗାକୁ ଏଠି ଆମର ଏଇ ଯେଉଁ ପାନଟା ମାନେ ଯାଏ। ଆଉ ଏଇ ଯେଉଁ ପାନଟା ଆପଣ ଦେଖୁଛନ୍ତି, ଢିଙ୍କିଆ ଚାରଦେଶର ପାନଟା ପୁରା ଯେଉଁଟା ଲାଷ୍ଟିଂ ଆର ଅଛି, ପାଖାପାଖି ଆପଣଙ୍କର ବିନା ଫ୍ରିଜରେ, ବିନା କୌଣସି ମାନେ ପ୍ରୋସେସିଂ ୟୁନିଟ୍ ବାଦ ବି ଏଟା ବି ପୁରା 15 ଦିନ 20 ଦିନରୁ ମାସେ ଭିତରେ ଆର ଲାଷ୍ଟିଂ ଅଛି। ତେଣୁ ଲୋକାଲରେ ଆର ଚାହିଦା କମ୍। ଆପଣ ମହାରାଷ୍ଟ୍ର ହଉ କି ସୋଲାପୁର ହଉ, ପୁନେ ହଉ, ବମ୍ବେ ହଉ, ବହୁ ଜାଗାକୁ ଆମର ଏଠୁ ପାନଟାକୁ ଏକ୍ସପୋର୍ଟ କରାଯାଉଛି।
ଆଚ୍ଛା, ଆପଣଙ୍କର ଏଇ ପାନଟାକୁ ବିକ୍ରି କରିବା ପାଇଁ କୌଣସି ୟୁନିଟ୍ ଅଛି ବା କୌଣସି ରେଜିଷ୍ଟର୍ଡ ସଂସ୍ଥା ଏମିତି କିଛି ଅଛି କି ମାନେ ସରକାରଙ୍କ ଠାରୁ ହଉଛି ସ୍ୱୀକୃତି ପ୍ରାପ୍ତ ସଂସ୍ଥା?
ଦେଖନ୍ତୁ, ପ୍ରଥମେ ଯେତେବେଳେ ସରକାର ପାନକୁ ଏକ ଅଣକୃଷି ଭିତ୍ତିକ ମାନେ ଫସଲ ଭାବରେ ପରିଗଣିତ କରୁଛନ୍ତି, ତେଣୁ ସେଥିଲାଗି ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନାହିଁ କି ସରକାରଙ୍କ ତରଫରୁ କୌଣସି ନୀତି ନିୟମ ନାହିଁ କି କୌଣସି ମାନେ ଆ ପାଇଁ ତ କିଛି ପଦକ୍ଷେପ ନିଆଯାଏନି। ତେଣୁ ଏଠି ଚାଷୀମାନେ ସେମାନଙ୍କ ଭିତରେ ଏକ ଏକତା ରଖିଛନ୍ତି ବା ସହମତି ବଜାୟ ରଖିକି ସେମାନେ ନିଜର ଆକ୍ଟିଭିଟି ଏବଂ ପରସ୍ପର ସହିତ ମାନେ ଏକ ସମ୍ପର୍କ ଗଢ଼ ମାନେ ଗଠନ କରିକି ସେମାନେ ନିଜର ଏଇ ଯୋଉ କାର୍ଯ୍ୟକ୍ରମକୁ ପ୍ରତିପାଦନ କରୁଛନ୍ତି।
ଆପଣଙ୍କର ପାନର ଯୋଉ କଥା କହୁଛନ୍ତି, ସେ ପାନ କଣ ଏଇ ସମୟରେ ଅଧିକ ମାତ୍ରାରେ ଅମଳ ହୁଏ?
ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ନୂଆ ପାଣି ବା ନୂଆ ପାନ ଯୋଉଟା ଫୁଟେ, ବର୍ତ୍ତମାନ ପାନର ମାନେ ଯୋଉଟା କୁହନ୍ତି କି ଅମଳ ମାନେ ବହୁତ ବେଶୀ, ଆଉ ପାନଟା ବି ଏଇ ସମୟରେ ବହୁତ ଗୁଣବତ୍ତା ବଜାୟ ରଖେ। କିନ୍ତୁ ତା ସହିତ ଆମର ଯୋଉ ଚାଷୀ ଭାଇମାନଙ୍କର ଯୋଉ ସମସ୍ୟା ଅଛି କି ସାଧାରଣତଃ ଦେଖନ୍ତୁ, ପାନକୁ ଆମେ ଯୋଉ ବେପାର କରାଯାଏ, କିଛି ବର୍ଜ୍ୟ ମାନେ ଯୋଉମାନେ ଅଛନ୍ତି ବେପାରୀ, ସେମାନେ ଲୋକାଲ ଯୋଉ ମାନେ ବଣିକ ଭାଇମାନେ ଅଛନ୍ତି, ସେମାନେ ବି ନିଅନ୍ତି। କିଛି ଲୋକ ବି ଅଛନ୍ତି ଯୋଉଟାକି ଆମର ଯୋଉ ପାଖାପାଖି ଯୋଉ ହାଟ ଅଛି ବା ମାର୍କେଟ ଅଛି, ସେଥିରେ ବି ନେଇକି କରନ୍ତି। ଆଉ କିଛି ଚାଷୀ ବି ନିଜେ ନେଇକି ସେମାନେ ବିକ୍ରି କଟା ବି କରନ୍ତି।
ଯେହେତୁ ଆମର ଲକଡାଉନ ମାନେ ଅଛି, ଲକଡାଉନ ସକାଶେ ସବୁ ଜାଗାରେ ବନ୍ଦ କରାହେଇଛି, ସବୁ ଜାଗାରେ ବ୍ୟାନ୍ କରାହେଇଛି। ତେଣୁ ଚାଷୀ ଭାଇମାନେ ନା ବଜାରକୁ ଯାଇପାରୁଛନ୍ତି, ନା କୌଣସି ବାହାରୁ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ସେମାନେ ଆସିକି ପାନ ଏଠୁ ଆମଠୁ ନେଇପାରୁଛନ୍ତି, ଯାହାଦ୍ୱାରା କି ଗୋଟେ ସାଧାରଣ ବର୍ଗର ଯେଉଁ ଚାଷୀ ଅଛି, ସେ ତାର ପରିବାର ପ୍ରତିପୋଷଣ ହଉ ବା ତାର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ହଉ ବା ତାର ବୃଦ୍ଧ ପିତାମାତାମାନଙ୍କୁ ମାନେ ମେଡ଼ିସିନ ଦେବା ପାଇଁ ବି ବର୍ତ୍ତମାନ ଆମ ପାଖରେ ସମ୍ଭବ ନାହିଁ। ଯେଉଁଟାକି ଆମେ ଚାହୁଁଛୁ କି ସରକାର ଯଦି ଏଇ ସମସ୍ୟାକୁ ଦୂର କରିବା ପାଇଁ ବା ଏଇ ଚାଷୀ ଭାଇମାନଙ୍କର ଦୁଃଖ ବୁଝିବା ପାଇଁ କୌଣସି ଏକ ପ୍ରଥା ପ୍ରଚଳନ କରିକି ବା ଯାହା ବି କିଛି କମ୍ପେନସେସନ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଯଦି ମିନିମମ୍ କିଛି ମାନେ ଆର୍ଥିକ ସହାୟତା କରନ୍ତେ, ତାହେଲେ ଚାଷୀ ଭାଇମାନେ ସେମାନେ ସେମାନଙ୍କର ପରିବାରର ଯେଉଁ ବୋଝ ଅଛି ବା ପରିବାରର ଯେଉଁ ଅସୁବିଧା ଅଛି ତାକୁ ପରିଚାଳନା କରିବାରେ ସକ୍ଷମ ହୁଅନ୍ତେ।
ବହୁତ ବହୁତ ଧନ୍ୟବାଦ। ମଉସା, ତମ ନାଁ କଣ?
ନକୁଳ।
କଣ କରନ୍ତି?
ପାନ ବେପାର ତ ଆମର ଆଉ ସିଆଡ଼ୁ ସବୁଦିନେ।
ବର୍ତ୍ତମାନ ଲକଡାଉନ ପାଇଁ ତମର ପାନର ସ୍ଥିତି କଣ ଅଛି?
ଆମେ କଣ କରିପାରିବୁ? ଆମେ ତ ସେମିତି ଯୁଆଡ଼ୁ 1000 2000 ଆଣି ବିକି ଦଉଛୁ, ଖର୍ଚ୍ଚ ବେଖର୍ଚ୍ଚ କଣ କରୁଛୁ?
ଆଗରୁ ଯେମିତି ତମେ ପାନ ବିକ୍ରି କର, ଯେତିକି ପଇସା ହୁଏ, ବର୍ତ୍ତମାନ ସେଇଆ ହଉଛି?
ନାଇଁ, ପୁରା କମ, ପୁରା ତାର ଅଧାରୁ ଅଧା, ତିନି ଭାଗରୁ ଭାଗେ ବିକୁଛୁ। ଆମେ 20 ଟଙ୍କା, 15 ଟଙ୍କା, 30 ଟଙ୍କା ବିକଉ, ଆଜି 10 ଟଙ୍କା ବିକୁଛୁ।
ପାନ କଡା 10 ଟଙ୍କା।
10 ଟଙ୍କା ବଡ଼ ପାନ।
ଯଦି ଲକଡାଉନ ନ ହେଇଥାନ୍ତା, ତାହେଲେ ତମେ ତାକୁ କେତେ ଟଙ୍କାରେ ବିକ୍ରି କରିଥାନ୍ତ?
20 ଟଙ୍କା, 25 ଟଙ୍କା ବିକିଥାନ୍ତୁ।
କେତେ ଲସ୍ ତମେ ସହିଲ ଦେଢ ମାସ ଭିତରେ?
ଆଉ କଣ କରିବୁ, ଖାଉଛୁ, ବାଡ଼ିଆ ଖାଉଛୁ, ସୁଯୋଗ ହାଟରେ ବିକି ପାରୁନୁ, ପଳେଇ ଆସି କହୁଛନ୍ତି ଗାଁରେ ନେଇ ବୁଲି ବିକ, ପୋଲିସ କହୁଛି।
ଗାଁକୁ ଗଲେ ବୁଲି ବିକିବା ପାଇଁ ଗାଁ ଲୋକ ଭିତରକୁ ଛାଡୁଛନ୍ତି?
ନାଇଁ, ଆମେ ଗାଁକୁ ଯାଇପାରୁନୁ, ଏ ହାଟରେ ଯୋଉଠି ବିକୁଛୁ, ଆଉ କଣ କରିବୁ? ଗୋପାଳ ମାଲ ହେଇ ବିକୁଛୁ ସେମିତି ଆଉ।
ତମେ ଯେମିତି ହଇରାଣ ହଉଛ, ସେଇଭଳି ଆଉ କେତେ ଲୋକ ହଇରାଣ ହଉଛନ୍ତି ତମ ଅଞ୍ଚଳରେ?
ହଁ, ବହୁତ ଲୋକ ଆରପାଳି ହାଟକୁ ନେଇଗଲେ ପାନ ସବୁ ପଳେଇ ଆଇଲେ, କିଏ କୁଆଡ଼େ ବାନ୍ଧିଛି, ଆମେ ବି ପଳେଇ ଆଇଲୁ ବାନ୍ଧି।
ତମ ଅଞ୍ଚଳରେ କଣ ପାନ ଚାଷ ହଉଛି?
ହଁ,
କୋଉ ଜାଗା ତମ ଘର?
ଆମ ଘରଟା ଏଇ ବାଲିପାରି, ଆମର ବେପାର ପିଲାଦିନ ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର, ଗଡ଼କୁଜଙ୍ଗ, ବାଲଟୁଠୁ ଏଇଠି ସବୁ ବେପାର ହଉଛି।
ପାନ କୋଉ
ଆମେ କିଣିକି ଆଣି ବିକଉ।
ଏବେ କେମିତି ତମେ ହଉଛି ପାନ ଆଣୁଛ ତାଙ୍କ ପାଖରୁ?
ପାନ ଘରୁ ଆଣୁଛୁ ତାଙ୍କର,
ତାଙ୍କ ଘରକୁ ଯାଉଛ?
ଘରୁ ଯାଉଛୁ, କହୁଛୁ ଆମେ ଅଧିକା ପାନ ନେଇପାରିବୁନି, ଆମକୁ 1000 2000 2-3 ହଜାର ଖଣ୍ଡେ ପାନ ଦିଅ, ଆମେ ନେଇ ବିକିବୁ। ଆଉ ଅଧିକା ଟଙ୍କା ବିକି ପାରୁନୁ, ଆଉ କଣ କରିବୁ? କାଇଁ ଠିକ ନା ଭୁଲ? ଆମେ ମିଛ କହୁଛୁ ନା ବାଡ଼ଉଛନ୍ତି ଗୁଜୁରାଟରେ ବିକେଇ ଦଉନାହାନ୍ତି ଆମକୁ ମୂଳରୁ।
ଅନୁପମାଙ୍କ ରିପୋର୍ଟ, ଜଗତସିଂହପୁର ଜିଲ୍ଲା।